ପ୍ରତିଶ୍ରୁତି ପୂରଣ କଲେ ନବୀନ ପଟ୍ଟନାୟକ। ଯାହା କହିଥିଲେ ତାଠାରୁ ଢେର ଅଧିକ କରି ଦେଶ ସାମ୍ନାରେ ଉଦାହରଣ ସୃଷ୍ଟି କଲା ବିଜେଡି। 40% ଆସନରେ ବିଜେଡି ଓବିସି ପ୍ରାର୍ଥୀ ଦେବ ବୋଲି ଘୋଷଣା କରିଥିଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ହେଲେ ଏହାଠାରୁ ଢେର ଅଧିକ, ଅର୍ଥାତ୍ 48% ଆସନରେ ଦଳ ପଛୁଆ ବର୍ଗ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି। ସାରା ଓଡ଼ିଶା ପଚାରୁଛି, ଓବିସିଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେପି କୁଆଡ଼େ ଗଲା? ରାଜ୍ୟ ବିଜେପି ହିସାବ ଦବ କି, କେତେ ଓବିସିଙ୍କୁ ସେମାନେ ସୁଯୋଗ ଦେଇଛନ୍ତି? ମହିଳାଙ୍କୁ 33% ସଂରକ୍ଷଣ ପାଇଁ ଲଢ଼େଇ ହେଉ ଅବା ଓବିସିଙ୍କୁ ସେମାନଙ୍କ ହକ୍ ପ୍ରଦାନ କରିବା, ଶାସନର ସବୁ ସ୍ତରରେ ସବୁ ବର୍ଗଙ୍କୁ ସୁଯୋଗ ଦେବାରେ ନବୀନ ଏକ ନମ୍ବର।